ଦିଲ କଥି କୈଦ କରି ଦେଖେଇ ଦେ ମତେ ପ୍ରେମର ଛୁରୀ ମତେ।
ହ୍ୟାଲୋ ଫ୍ରେଣ୍ଡ, ଆଇକା ଆମେ ଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା ଆମର କାଇନମାଷ୍ଟର ଆପ୍ସ ଆଉ କ୍ୱିକ୍ ଆପ୍ସ ୟୁଜ୍ କରି କରି। ଯେ ଚ୍ୟାନେଲ୍ ଯଦି ପହିଲା ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, କେନ୍ ଲାଗି ଏଇ ଟାଇପ୍ର ଟ୍ୟୁଟୋରିଆଲ୍ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ ପାଇପାରିବେ। ଚାଲ, ବିନା ଟାଇମ୍ ୱେଷ୍ଟ କରି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା ତ ଓପନ୍ କରିନେବେ କି କାଇନମାଷ୍ଟରକେ। ଦେଖିପାରୁଥିବେ, କାଇନମାଷ୍ଟର ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ବା ଏଇ ଟାଇପ୍ର ଇଣ୍ଟରଫେସ୍ ହେଲା ପରେ କେନ୍ୟୁକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା 16:9 ରେସୋକେ ନେଇଯିବେ ଆଉ ନେକ୍ସଟକେ କ୍ଲିକ୍ କରିବେ। ନେକ୍ସଟକେ କ୍ଲିକ୍ କରିସାରିଲା ପରେ ଇମେଜ୍ ଅପସନ୍ଟା ନେଇ ଆସିବ, ବ୍ଲାକ୍ କଲର୍ ଇମେଜ୍ ନେଇଯିବେ ଆଉ ଇତାର ଲେନ୍ଥକେ ବଢ଼େଇ ଦେବେ 30 ସେକେଣ୍ଡ ତ, ଯେହେତୁ ଷ୍ଟାଟସ୍ ଥିବା, ଯେହେତୁ ସଙ୍ଗ ଥିବା, ସେହେତୁ ବଢ଼େଇ ନେବେ। ଆଉ ଏଇ ଟାଇପ୍ର ବଢ଼େଇ ନେଇ ସାରିଲା ପରେ ଅଡ଼ିଓ ଠାନିକି ଯିବେ। ଅଡ଼ିଓ ନେଇକି ଯିବେ ଆଉ ଯେନ୍ ସଙ୍ଗକେ ଆପଣ ଷ୍ଟାଟସ୍ ବନାବାକୁ ଚାହୁଁଥିବେ, ସେ ସଙ୍ଗକେ ନେଇଯିବେ। ଯେନ୍ ମୋରଟା ଭିଡ଼ିଓ ଅଛି, ମୁଇଁ ମୋର୍ ଭିଡ଼ିଓକେ ମୁଇଁ ନେଇଯାଉଛେଁ, ମୋର୍ ଇ ଭିଡ଼ିଓ ମୁଇଁ ନେଇଯାଉଛେଁ ଆଉ ଏଇଟାକେ ଅଡ଼ିଓ ଏକ୍ସଟ୍ରା ଅଡ଼ିଓ କରିଦେଉଛେଁ ଆଉ ଅଡ଼ିଓ ବନେଇ ଦେଉଛେଁ। ଦେଖ, ମୁଇଁ ଅଡ଼ିଓ ନେଇ ସାରିଲା ପରେ ଇ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଯେନ୍ ଅଛି, ଅଧା ବେଶୀ କରିଦେଇଛେଁ, ଏଇଟାକେ କାଟିଦେବେ। ଆଉ ଇଥିରେ ଟିକେ ଶୁଣିଦେବେ ଯେ ଯେନ୍ ସଙ୍ଗରେ ବନା, ଯେନ୍ ୱାର୍ଡ଼ରେ ବନା ହଉଛେ, ସେ ସଙ୍ଗ ଟିକେ ଶୁଣିଦେବେ। ଯେନ୍ ମୁଇଁ ଶୁଣି ଦଉଛେ, ଦେଖିପାରୁଥିବେ ଟିକେ ଟିକେ।
ତୋର ଦିଲ କଥି କୈଦ କରି।
ଦେଖିପାରୁଥିବେ, ମୁଇଁ ସଙ୍ଗ ଶୁଣି ସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିବେ ଆଉ କ୍ୱିକ୍ ଆପ୍ସ ଠାନିକେ ଆସିବେ। ଦେଖ ତ, ଏଇଟା ଅଛି କ୍ୱିକ୍ ଆପ୍ସ। ଏଇଟାକେ ଇନଷ୍ଟଲ୍ କରିନେବେ। ଯେନ୍ଟା ଯଦି ନାଇଁ ନ କ୍ୱିକ୍ ଆପ୍ସ ବେଲେ ମୋତେ ଇନଷ୍ଟାରେ ମେସେଜ୍ କରିବେ, କ୍ୱିକ୍ ଆପ୍ସ ପ୍ରୋ ଭର୍ସନ୍ର ମୁଇଁ କ୍ୱିକ୍ ଆପ୍ସ ଆପଣଙ୍କୁ ଦେଇଦେମି। ଦେଖିପାରୁଥିବେ, କ୍ୱିକ୍ ଆପ୍ସକେ ଆସିବେ ଆଉ ପ୍ଲସ୍ ଯେନ୍ ଚିହ୍ନ ଅଛି, ଏଇଟା ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଯେନ୍ ଫଟୋକେ ଷ୍ଟାଟସ୍ ଭିଡ଼ିଓ ବନାବାକୁ ଚାହୁଁଥିବେ, ସେ ଫଟୋକେ ନେଇଯିବେ। ଯେନ୍ଟା ମୁଇଁ ମୋର ଏଇ ଫଟୋ ବନାବାକୁ ଚାହୁଁଛେ, ମୁଇଁ ମୋର ଫଟୋକେ ନେଇଯାଉଛେ, ସିଲେକ୍ଟ କରିନେଉଛେ। ସବୁ ଫଟୋ ଗୋଟେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଇଁ ଫଟୋକେ ସିଲେକ୍ଟ କରିନେଉଛେ। ତୋର ଦିଲ ଲକଅପ୍ ଥିନ୍ କ୍ୟାତ୍ କରି ଯେ ମୁଇଁ ଲେଖି ଦଉଛେ ଇନ। ସ୍କିପ୍ କରିଦେବେ। ଏଇଟା ଇନ ଆସୁଥିବେ, ଏଇଟା ସ୍କିପ୍ କରିଦେବେ। ଏଇଟା ଆସବା, ଇଣ୍ଟୁ ଚିହ୍ନ ମାରିଦେବେ, ସ୍କିପ୍ କରିଦେବେ। ଆଉ ପ୍ଲସ୍ ଯେନ୍ ଆଇକନ୍ ଏଇଟା ଦେଖିପାରୁଥିବେ, ପେନସିଲ୍ ଆଇକନ୍ ଅଛି, ଏଇଟା କ୍ଲିକ୍ କରିବେ ଆଉ ଆଡ଼୍ ଟେକ୍ସଟ ଦେଇଛି, ଏଇଟାକେ ଏ ଯେନ୍ ଚିହ୍ନଟା ଦେଇଛି, ଏଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେନ୍ ସଙ୍ଗ ଶୁଣିଥିଲେ ଶୁଣିଦେବେ ଭଲସେ। ଆର୍ ଟିକେ ଯଦି ନି ଶୁନି ବେଲେ ମୁଇଁ ଆର୍ ଟିକେ ଶୁଣି ଦଉଛେ, ମୋର୍ ଟିକେ ଫାଷ୍ଟ ଗଲିନ।
ତୋର ଦିଲ କଥି କୈଦ କରି।
ଦେଖିପାରୁଥିବେ, ମୁଇଁ ସଙ୍ଗ ଶୁଣି ଦେଇ ସାରିଲିନି। ଏଇ ଟାଇପ୍ର ଲେଖିଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଟିକେ ଡଟ୍ ଡଟ୍ ଚିହ୍ନ ଦେଇଦେବେ, ଏନେ ଭଲ୍ ଦିଶବା। ଆଉ ଏଇ ଚିହ୍ନଟି ଦେଇଦେବେ ଆଉ ପାସ୍ ମାରିଦେବେ। ଦେଖିପାରୁଥିବେ, ପାସ୍ ମାରି ସାରିଲା ପରେ ଏଇ ଟାଇପ୍ର ବହୁତଟା ଆମର ଲିରିକ୍ସ ମାନେ ପଳେଇ ଆସିଛେ କ୍ୱିକ୍ ଆପ୍ସରେ, ଯେନ୍ ଭଲ୍ ଭଲ୍ଟା ମାନେ ପଳେଇ ଆସିଛେ। ଯେନେ ଇହାଦେ ଟ୍ରେଣ୍ଡିଂ ଚାଲିଛେ, ଇଏ ଆମର ଏଇଟା ଟ୍ରେଣ୍ଡର ଯେନ୍ ଚାଲିଛେ, ଟ୍ରେଣ୍ଡର ଠାନ୍କେ ଆସିବେ, ଗୋଟେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଟ୍ରେଣ୍ଡର ଠାନ୍ ଆସିଲା ଦେଖିଦେବେ କି ଏଇ ଟାଇପ୍ର ଆସିଛି, ତୋର ଦିଲ ଲକଅପ୍ ଥିନ୍ ପଳେଇ ଆସିଛି। ଆଉ ଏଇଟା ଏଇ ଯେନ୍ ପ୍ଲସ୍ ଏଇଟା ଯେନ୍ ଅଛେ, ଡାଉନଲୋଡ଼ ଚିହ୍ନ ଅଛି, ଏଇଟା କ୍ଲିକ୍ କରିବେ ଆଉ ସେଣ୍ଡ ଫାଇଲ୍କେ କ୍ଲିକ୍ କରିଦେବେ। ଆଉ ଦେଖିବେ, ସେଣ୍ଡ ଫାଇଲ୍କେ କ୍ଲିକ୍ କରୁଛନ୍ତି କି ଆମର 100% ହେଇଯାଉଛି ଆଉ ଭିଡ଼ିଓଟା ରେଡ଼ି ହେଇଯାଉଛି। ଏ ଭିଡ଼ିଓଟା ଗୋଟେ ରେଡ଼ି ହେଇସାରିଲା, ଫେର୍ କ୍ୟାନସେଲ୍ ମାରିଦେବେ ଆଉ ଫେର୍ ପ୍ଲସ୍ ଚିହ୍ନକେ ଆସିବେ ଆଉ ଫେର୍ ଫଟୋ ଗୋଟେ ନେଇଯିବେ। ଯେନ୍ ମୁଇଁ ଫଟୋ ଗୋଟେ ନେଇଯାଉଛେ। ଫେର୍ ସେ ଫଟୋ ଠାନ୍ ଯିବେ, ଯେନ୍ ଫଟୋ ବନାବାକୁ ଚାହୁଁଥିବେ ନେଇଯିବେ। ପ୍ରଥମେ ମୁଇଁ ଫଟୋ ଏଇଟା ସିଲେକ୍ଟ କରିଦେଉଛେ। ସେଟ୍ କରିସାରିଲା ପରେ ଫେର୍ ସ୍କିପ୍ କରିଦେବେ ଆଉ ଇଣ୍ଟୁ ଚିହ୍ନ ମାରିଦେବେ ଆଉ ସ୍କିପ୍ କରିଦେବେ। ଆଉ ପେନସିଲ୍ ଆଇକନ୍ ଦେଇଛି, ଏଇଟା କ୍ଲିକ୍ କରିବେ ଆଉ ଆଡ଼୍ ଟେକ୍ସଟ ଦେଇଛି, ଏଇଟା କ୍ଲିକ୍ କରିବେ। ଆଉ ଏଇନା ମୁଇଁ ଲେଖି ଦେଉଛେ, କ୍ୟାତ୍ କରି ଲେଖି ଦେଉଛେ। କ୍ୟାତ୍ କରି ଲେଖି ସାରିଲା ପରେ ଫେର୍ ଟିକେ ଡଟ୍ ଡଟ୍ ଚିହ୍ନ ଦେବେ ନା ଭଲ୍ ଦିଶବା, ଆଉ ଏଇ ଚିହ୍ନଟି ଦେଇଦେବେ ଆଉ ପାସ୍ ମାରିଦେବେ। ଆଉ ଫେର୍ ଟ୍ରେଣ୍ଡର ଠାନ୍କେ ଆସିବେ ଆଉ କ୍ଲିକ୍ କରିଦେବେ। ଦେଖିପାରୁଥିବେ, କ୍ୟାତ୍ କରି ପଳେଇ ଆସ। ଫେର୍ ଡାଉନଲୋଡ଼ ଚିହ୍ନ ମାରିଦେବେ ଆଉ ସେଣ୍ଡ ମାରିଦେବେ, ସେଣ୍ଡ ଫାଇଲ୍ ମାରିଦେବେ। ଦେଖିପାରୁଥିବେ, ସେଣ୍ଡ ଫାଇଲ୍ ମାରିଦେବେ। ଆଉ ଟିକେ ସଙ୍ଗ ଶୁଣିଦେମା, ଯେନ୍ଟା ମୁଇଁ ସଙ୍ଗ ଟିକେ ଶୁଣି ଦଉଛେଁ।
ଆଉ ଟିକେ
କୈଦ କରି ଦେଖେଇ ଦେ ମତେ ପ୍ରେମର ଛୁରୀ।
ଦେଖିପାରୁଥିବେ। ସଙ୍ଗ ଟିକେ ସଙ୍ଗ ଶୁଣି ସାରିଲା ପରେ ଫେର୍ ଇ ପ୍ଲସ୍ ଚିହ୍ନ ଦେଇଛି, ଏଇଟାକେ ଇ ଇଣ୍ଟୁ ଚିହ୍ନ ଏଇଟା କ୍ଲିକ୍ କରିଦେବେ, ପ୍ଲସ୍ ଚିହ୍ନ ଦେଇছে। ଆଉ ଫେର୍ ଫଟୋକେ ସିଲେକ୍ଟ କରିନେବେ, ଯେନ୍ଟା ଫଟୋକେ ମୁଇଁ ସିଲେକ୍ଟ କରିନେଉଛେ। ଦେଖିପାରୁଥିବେ, ମୁଇଁ ଫଟୋ ସିଲେକ୍ଟ କରିନେଉଛେ। ଏବେ ପାସ୍ ମାରବେ ଆଉ ସ୍କିପ୍ ମାରିଦେବେ ଏଠାନେ। ଆଉ ଫେର୍ ଇଣ୍ଟୁ ଚିହ୍ନ ଆସିବା, ଏଇଟା ଇଣ୍ଟୁ ମାରିଦେବେ, ଦେଖେଇଦେ ମୋତେ। ଦେଖିପାରୁଥିବେ, ଲେଖି ସାରିଲା ପରେ ଫେର୍ ଏଇ ଡଟର ଚିହ୍ନ ଦେଇଦେବେ ତିନି ଚାରିଟାକି, ଆଉ ଏଇ ଚିହ୍ନ ଗୋଟେ ଦେଇଦେବେ ଆଉ ପାସ୍ ମାରିଦେବେ। ଆଉ ଫେର୍ ଟ୍ରେଣ୍ଡର ଠାନ୍କେ ଆସିବେ, ଫେର୍ ଟ୍ରେଣ୍ଡର ଠାନ୍ ଦେଇଦେବେ, ଦେଖେଇଦେ ମୋତେ ଯେନ୍ ଅଛି ଟ୍ରେଣ୍ଡର ଠାନ୍ ଦେଇଦେବେ। ଆଉ ଯଦି ଅଲଗା କେନା ଯଦି ତମକୁ ଭଲ ଲାଗୁଛି ହେଲେ ଦେଇଦେବେ। ଏଇଟା ଦେଲେ ବି ଦେଇଦେବେ। ପହିଲାଟା ଆକ୍ସନ୍ ଦେଇଛେ, ସବୁ ବହୁତ ଦେଇଛି, ଏଇଠି ଦେଖିପାରୁଥିବେ। ଏଇ ଟାଇପ୍ର ଦେଇଛି ଯେନ୍ଟା ମୁଇଁ ଟ୍ରେଣ୍ଡର ଏକା ମୋତେ ଟ୍ରେଣ୍ଡର ଏକା ବେଶୀ ଭଲ ଲାଗ୍ସି, ମୁଇଁ ଟ୍ରେଣ୍ଡର ଏକା ଦେସି। ଦେଖିପାରୁଥିବେ, ଏଇଟା ଦେଇନି ଆଉ ସେଣ୍ଡ ଫାଇଲ୍ ମାରିଦେବେ। ଯଦି ଏଇ ଟାଇପ୍ର ଯଦି ସବୁ ମୁଇଁ ଯଦି ଲିରିକ୍ସ ଲେଖ୍ମି ହେଲେ ବହୁତ ଟାଇମ୍ ହେଇଯିବା, ସେଥିର୍ଲାଗି ଟାଇମ୍ ନେଇ ଯଦି ନି ଲେଖେନ ଯଦି ହେଇଗଲେ ବେଶୀ ଲମ୍ବା ଟିକେ ଭିଡ଼ିଓ ହେଇଯିବା, ଆଉ ତମକୁ ଅନୁଭବ ଟିକେ ଭଲ ନି ଲାଗେ ଦେଖବାର୍ ଲାଗି ଭିଡ଼ିଓ। କ୍ୟାନସେଲ୍ କରିଦେବେ। ଆଉ ଫେର୍ ବ୍ୟାକ୍ ପଳେଇ ଆସିବେ, ଆମର କାଇନ୍ ମାଷ୍ଟର ଠାନ୍କେ ପଳେଇ ଆସିବେ। ଦେଖିପାରୁଥିବେ, କାଇନ୍ ମାଷ୍ଟର ଅଛି, ଏଇଟା କାଇନ୍ ମାଷ୍ଟର କ୍ଲିକ୍ କରିବେ ଆଉ କାଇନ୍ ମାଷ୍ଟର ଠାନ୍କେ ପଳେଇ ଆସିବେ। ଦେଖିପାରୁଥିବେ, କାଇନ୍ ମାଷ୍ଟର ଆସି ସାରିଲା ପରେ ଏଇ ବ୍ୟାକଗ୍ରାଉଣ୍ଡ ଯେନ୍ ପହିଲା ଯେନ୍ ନେଇଥିଲେ ବ୍ଲାକ୍ କଲର୍ର, ଏଇଟାକେ ଡିଲେଟ୍ ମାରିଦେବେ। ଡିଲେଟ୍ ମାରି ସାରିଲା ପରେ ମିଡ଼ିଆ ଅପସନ୍ ଠାନ୍କେ ଯିବେ, କାଇନ୍ ମାଷ୍ଟର କ୍ୱିକ୍ ଅପସନ୍ ଠାନ୍କେ ଯିବେ। ଆଉ ଯେନ୍ ଯେନ୍ଟାକେ ଆପଣ ଇହାଦେ ଆଡ଼୍ କରିଥିଲେ, ଯେନ୍ ଯେନ୍ଟାକେ ହେନ ଡାଉନଲୋଡ଼୍ କରିଥିଲେ, ଯେନ୍ କ୍ୱିକ୍ ଆପ୍ସରେ ବନେଇଥିଲେ, ସେଟାକେ ସିଲେକ୍ଟ କରିନେବେ। ଯେନ୍ଟା ମୁଇଁ ତିନିଟା ଖାଲି ବନେଇଥିଲି, ଏଇଟାକେ ଯେନ୍ ତିନିଟା ବନେଇଥିଲି, ତିନିଟାକେ ସିଲେକ୍ଟ କରିନେଉଛେ। ଦେଖିପାରୁଥିବେ, ମୁଇଁ ତିନିଟା ସିଲେକ୍ଟ କରିଦେଉଛେ ଆଉ ମାରିଦେବେ। ଆଉ ଏଇ ଟାଇପ୍ର ଟିକେ ସଙ୍ଗ ଶୁଣିଦେବେ ଆଉ ଦେଖିଦେବେ, ଏଇ ଟାଇପ୍ର ଆସିବ। ଦେଖ, ଏଇଟା ଏଇଠାନିକେ ପଳେଇ ଆସିବେ, ସଙ୍ଗ ଶୁଣିବେ ଆଉ ସଙ୍ଗରେ ଆଡ଼ଜଷ୍ଟ କରିଦେବେ। ଦେଖିପାରୁଥିବେ, ଏଇଟା ଏଇଠାନେ ଟ୍ୟାପ୍ କରିବେ। ଇହାଦେ ହେଲା ଭଲଟା ଆମର, ଇହାଦେ ହେଲା ଆମର ମେନ୍ଟା। ଏଇଟା ଯଦି କରି ହେଲା କି ଷ୍ଟାଟସ୍ ଭିଡ଼ିଓ ଏକା ଭଲସେ ବନେଇ ପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିବେ ଆଉ ଏନ୍ତା ଭିଡ଼ିଓ ମାନେ ଏଣ୍ଟରଟେନମେଣ୍ଟ ଲାଗି ଛାଡ଼ି ପାରିବେ। ଦେଖ, କଇଁଚି ଅପସନ୍ ଦେଇଛେ, କଇଁଚି ଅପସନ୍ କ୍ଲିକ୍ କରିବେ ଆଉ trim to left of play head ଦେଇଛେ, ଏଇଟା କ୍ଲିକ୍ କରିବେ ପହିଲା ଟିକେ, ଯେନେ ଆମର ପହିଲାଟା କଟିଯିବା। ତାପରେ ଏଇ ଟାଇପ୍ର ଆସିବା, ଦେଖିପାରୁଥିବେ। ଆଉ ଏଇ ଟାଇପ୍ର ଶୁଣି ଶୁଣି ଟିକେ ଟିକେ କରିଦେବେ।
ତୋର ଦିଲ କଥି
ଦେଖିପାରୁଥିବେ, ଶୁଣିଦେବେ ଟିକେ ଟିକେ। ଆଉ ଏଇ ଟାଇପ୍ର ଦେଇଛେ, ଏଇଟାକେ ଟିକେ ଘିଚି ଆନବେ ଏଇ ଟାଇପ୍ରେ ଆଉ ଇତାର ସାଉଣ୍ଡକେ ଅଫ୍ କରିଦେବେ। ଦେଖିପାରୁଥିବେ, ମୁଇଁ ଚଲେଇ ଦଉଛେ ଟିକେ।
ତୋର ଦିଲ କଥି କୈଦ କରି।
ଦେଖିପାରୁଥିବେ, କ୍ୟାତ୍ କରି ଯାଉଛେ। ଇନ ବି ଇଠାନିକେ ଆସିବେ ଆଉ କଇଁଚି ଅପସନ୍କେ ଆସିବେ, ଏଇଟା ବି ଟ୍ରିମ୍ ଟୁ କାଟିଦେବେ। ଆଉ ଇଆଡ଼ୁ ଯେନ୍ ଥିବ, ଏଇଟାକେ ବି ଟିକେ ଘିଚି ଆନବେ।
ଦିଲ କଥି କୈଦ କରି ଦେଖେଇ ଦେ ମତେ।
ଦେଖିପାରୁଥିବେ, ଦେଖେଇ ମୋତେ ପ୍ରେମର ଛୁରୀ ଦେଇଛେ। ଏଠାନିକେ ଫେର୍ ପଳେଇ ଆସିବେ, ଫେର୍ କଇଁଚି ଅପସନ୍ ଠାନିକେ ଆସିବେ, ଫେର୍ କଇଁଚି ଅପସନ୍ ଆସିବେ ଆଉ trim to left of play head ମାରିଦେବେ, ଫେର୍ ମାରିଦେବେ। ଦେଖିପାରୁଥିବେ, ଫେର୍ ମାରିଦେବେ।
କୈଦ କରି ଦେଖେଇ ଦେ ମତେ ପ୍ରେମର ଛୁରୀ।
ଦେଖେଇଦେ ମୋତେ ଅଛି, ଏଇଟାକେ ବି ଏଇ ଟାଇପ୍ର କରିଦେବେ। ଆଉ ଯେନ୍ ଯେନ୍ଟା ମାନେ ସବୁ ଲେଖିଦେବେ ଆଉ ସବୁ ଭିଡ଼ିଓକେ ଏନ୍ତା ଏନ୍ତା ସବୁ ଲେଖିଦେବେ। ହେତେ ମୁଇଁ ଅଧା ଲେଖିଛେଁ, କାଁ ହେଲା କି ବେଶୀ ଟାଇମ୍ ହେଇଯିବା ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯିବା, ହେଥିର୍ଲାଗି ଅଧା ଲେଖିଛେଁ। ଆଉ କରିସାରିଲା ସବୁ ସାଉଣ୍ଡକେ ଟିକେ ଅଫ୍ କରିଦେବେ, ଯେନ୍ଟା ମୁଇଁ ସବୁ ସାଉଣ୍ଡକେ ଅଫ୍ କରିଦଉଛେଁ। ଅଫ୍ କରିସାରିଲା ପରେ ଯେନ୍ଟାକି ଆମର୍ ବ୍ଲାକ୍ ସ୍କ୍ରିନ୍ର ଯେନ୍ ଲାଇଟିଂ ଇଫେକ୍ଟ ମାନେ ଆଡ଼୍ କର୍ମା, ଲେଫ୍ଟ ହ୍ୟାଣ୍ଡ ଯିବେ ଆଉ ମିଡ଼ିଲ୍ ହ୍ୟାଣ୍ଡ ଯିବେ ଆଉ ଇଫେକ୍ଟ ମାନେ ୟୁଟ୍ୟୁବ୍ରେ ଥିବା ସେଟା ଡାଉନଲୋଡ଼୍ କରିନେବେ। ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଲେଖିବେ ଆଉ ଯଦି ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଯଦି ନେଇନ ବୋଲେ ମୋତେ କମେଣ୍ଟ କରିବେ। ମୁଇଁ ନେକ୍ସଟ ଭିଡ଼ିଓରେ ଆମର ବ୍ଲାକ୍ ସ୍କ୍ରିନ୍ର ଇଫେକ୍ଟ ମାନେ ହେଟା କରିଦେମି, ପ୍ରୋଭାଇଡ଼ କରିଦେମି, ୟୁଟ୍ୟୁବରେ ଛାଡ଼ିଦେମା, ଅପଲୋଡ଼ କରିଦେମା। ଯେନ୍ଟା ମୁଇଁ ଆମର ଫାଇଲ୍ କେନ ରହିଲା ଟିକେ ଦେଖି ଦଉଛେଁ ଟିକେ ଅଟକ। ଦେଖିପାରୁଥିବେ କି ଏଇଟା ଅଛେ ଆମର ଏଇଟା ଟେମ୍ପଲେଟ୍ ମାନେ ବହୁତ ଅଛି, ମନେ ମୁଇଁ ଖୋଜି ନି ପାରବା। ହଁ, ଏଇ ଟେମ୍ପଲେଟ୍କେ ଆଣି ପଲାବେ। ଯେନ୍ଟା ମୁଇଁ ଏଇ ଟେମ୍ପଲେଟ୍ ଅଛି, ଏଟାକେ ଏଇଟା ରୋଟେଟ୍ କରିଦେବେ ଟେମ୍ପଲେଟ୍କେ, ଏଇଟା ଜୁମ୍ କରିଦେବେ ଆଉ ତଲକେ ବ୍ଲେଣ୍ଡିଂ ଠାନେ ଆସିବେ ଆଉ ସ୍କ୍ରିନ୍ କରିଦେବେ ଆଉ ଓକେ ମାରିଦେବେ ଆଉ ଟେମ୍ପଲେଟ୍ର ଭିଡ଼ିଓକେ ସାଉଣ୍ଡକେ ଅଫ୍ କରିଦେବେ।
ତୋର ଦିଲ ଲକଅପ୍ ଥି କୈଦ କରି ଦେଖେଇ ଦେ ମତେ ପ୍ରେମର।
ଦେଖିପାରୁଥିବେ କି ଆମର ଭିଡ଼ିଓ ରେଡ଼ି ହେଇଗଲା। ଦେଖିପାରୁଥିବେ କି ଆମର ଭିଡ଼ିଓଟା ବହୁତ ଜଲ୍ଦି ରେଡ଼ି ହେଇଗଲା କି ଆମର ଭିଡ଼ିଓଟା। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି ହେଲେ ଲାଇକ୍ କରିଦିଅନ୍, କେନ୍ତା ଲାଗିଛି କମେଣ୍ଟ କରିଦିଅନ୍। ଆଉ ଏଇ ତୀର ଚିହ୍ନ ଅଛି, ଏଇଟା କ୍ଲିକ୍ କରିବେ ଆଉ 1080 ନେବେ ତ ନହେଲେ 720 ଫ୍ରେମ୍ରେ ନେବେ ଆଉ ଏକ୍ସପୋର୍ଟ କରିଦେବେ। ଯେନ୍ଟା ମୋରଟା ଏକ୍ସପୋର୍ଟ ଅଛି, ମୁଇଁ ଏକ୍ସପୋର୍ଟ ନାଇଁ କରେନ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦିଅନ୍, କେନ୍ତା ଲାଗିଛି କମେଣ୍ଟ କରିଦିଅନ୍। ଆଇଲେ ଏତ୍କି, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ।